ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆଶା କରୁଛି ଆପଣମାନେ ଭଲରେ ଥିବେ।
ଯଦି ଆପଣ ଆମ ଚ୍ୟାନେଲରେ, କହୁନୁ।
ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି,
ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି
ଜଲ୍ଦି ଜଲ୍ଦି ଯାଇକି
ସବସ୍କ୍ରାଇବ୍ କରିନିଅନ୍ତୁ।
ସବସ୍କ୍ରାଇବ୍ କରିନିଅନ୍ତୁ।
ଏବେ ଆମ ଘରେ ମୋତେ ଥଣ୍ଡା, ମୋ ଝିଅକୁ ଥଣ୍ଡା, ପୁଅକୁ ଥଣ୍ଡା।
କହୁନୁ। ମୋ ଝିଅକୁ ଜ୍ୱର ହେଇଛି।
ମୋ ଝିଅକୁ ଜ୍ୱର ହେଇଛି, ସେଥିପାଇଁ ଟ୍ୟୁସନ୍ ଯାଇନି ପାଠ ପଢ଼ିବାକୁ। ଆମ ପାଇଁ ଆମ ବୋଉ ଗୋଟେ କ'ଣ କରୁଛନ୍ତି?
ପାଞ୍ଚନ ପାଣି।
ପାଞ୍ଚନ ପାଣି। ସେତେବେଳେ ତ ଏଇ ସବୁ କ'ଣ ବୋଉ, ଦେଶୀ ଚିକିତ୍ସା।
ଦେଶୀ ଚିକିତ୍ସା, ପାଞ୍ଚନ ପାଣି।
ଆମ ବୋଉ ସବୁବେଳେ କହିବେ, ସେତେବେଳେ ଲୋକ ଏଇ ସବୁରେ ଭଲ ହେଇଯାଆନ୍ତି, ଆଉ ଏବେ କାହାକୁ ଶୁଣୁନି, ଖାଲି ତ ଔଷଧ ଆଉ। ନା? ଏଇଥିରେ କ'ଣ କ'ଣ ପକେଇଛ?
ଅଦା, ପାନ, ଗଙ୍ଗଶିଉଳି, ତୁଳସୀ ପତ୍ର, ନବେଙ୍କୁଳି, ବାସଙ୍ଗ ପତ୍ର, ଘିଅ। ମହୁ।
ଶୁଣିଲେ ତ, ଆପଣଙ୍କ ଘରେ ଯଦି କାହା ତମ ପିଲାମାନଙ୍କୁ ଥଣ୍ଡା ହେଇଥାଏ, ତାହେଲେ ଏସବୁ କରିକି ଦିଅନ୍ତୁ।
ଗଙ୍ଗଶିମୂଳି, ତୁଳସୀ, ପାନ, ଅଦା, ଘିଅ, ମହୁ।
ଏସବୁ ଭଲ, କିଛି ସାଇଡ଼୍ ଇଫେକ୍ଟ ବି ନାହିଁ। ତାପରେ ଆକୁ ଛେଚିକି ତା ରସ କାଢ଼ିକି କ'ଣ ଗରମ କରି
ଗରମ କରିକିରି ଦିଆ। ଏଇଟା ହଉଛି ପାଞ୍ଚନ ପାଣି।
ଦେଖନ୍ତୁ ଦେଖନ୍ତୁ, ଦିଅଙ୍କ ପୋକକୁ ମୋ ଝିଅ କେନ୍ତା ଡରୁଛି। Hi, hello.
Hi, hello, bye bye.
Bye bye.
ଆସ, କିଏ ମୋ ସହିତ ସାଙ୍ଗ ହବ?
ଆସ, କିଏ ମୋ ସାଙ୍ଗେ ସାଙ୍ଗ ହବ?
ଖେଳିବ?
ଖେଳିବ?
ମୁଁ ବି ତା ସହିତ ସାଙ୍ଗ ହେବି।
ମୁଁ ବି ତମ ସହିତ ସାଙ୍ଗ ହେବି।
ସେ ଦାନ୍ତ ଗୁଡାକ ଦେଖିଲେ ଡରିକି ପଳେଇବେ।
ଆଉ
ଦାନ୍ତଟା କାହିଁକି କହୁଛି?
ମା ମୁଣ୍ଡକୁ ଦେଇ ଡରିବେ।
ଦେଖ।
ଯେ ଗୋଟେ ଗିନା ଆଣେ।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ
ଆଣେ, ଗିନା ଆଣେ, ଗିନା ଆଣେ।
ଗିନା ଦେବି।
ହଁ, କଲାଣି। ଆଲୋ, ତମେ କଣ
ଇଏ ଆମ ବାପା ଆଇଲେ। ଆମ ବାପାଙ୍କୁ ସବୁବେଳେ ଶୀତ।
ବୁଢା।
ଠେକା ଭିଡ଼ିକି
ନବେଙ୍ଗୁଳି ପତ୍ରକୁ ତମେ ଦହି ଦହିକା ପତ୍ର।
ଗାଧେଇକି ଆସିକି ବଇଛି, ଫ୍ରେଶ୍ ହେଇନି, କିଛି ଲଗେଇନି। ଆମ ବୋଉ ଗାଧେଇ ନାହାନ୍ତି। ପିଲାମାନଙ୍କ କଥା ବୁଝୁ ବୁଝୁ ବେଳ ପଳଉଛି। ଇଏ କେମିତି ହଉଛି?
ପିଲାମାନଙ୍କ କଥା ବୁଝେ ନା କାହା କଥା ବୁଝିବା?
ହାଇ ସାଙ୍ଗମାନେ, ଆପଣ କେମିତି ଅଛନ୍ତି?
କାହା କଥା ବୁଝିବା? ପିଲାମାନଙ୍କ କଥା ତ ବୁଝିବାକୁ ପଡିବ।
ଆମ ଘରକୁ ବୁଲିବାକୁ ଆସନ୍ତୁ।
ଆମ ଘରକୁ ବୁଲିବାକୁ ଆସନ୍ତୁ।
ଉଠ ଉଠ, ଉଠୁନୁ।
ତୁ ଫେସ୍ ଯୋଉ କଣ ମେକଅପ୍ ମତେ କରିକି ପକଉନୁ।
ଏଇ ଦେଖ, ଇଏ ହଉଛି ପାଞ୍ଚନ ପାଣି।
ଥଣ୍ଡା, ସର୍ଦି, କାଶ ପାଇଁ।
ଆମ ବୋଉ ହିନ୍ଦୀ ଓଡ଼ିଆ ସବୁ ମିଶେଇକି କହିଦେଲେ।
ହଁ, ହିନ୍ଦୀ ଓଡ଼ିଆ ଥଣ୍ଡା, ସର୍ଦି।
ମାମା, ମୋର ମେକଅପ୍।
ହଁ, ସର୍ଦି କି ଥଣ୍ଡାକୁ ହିନ୍ଦୀରେ ସର୍ଦି କହନ୍ତି। ସକାଳୁ ସକାଳୁ ମୁଁ ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କ ସହିତ କଥା ହେବା ପାଇଁକା ଇଚ୍ଛା ହେଲା, ତ ମୁଁ କଥା ହେଇଗଲି। ମୋ ପାଟି ବି ଠିକ୍ସେ ଶୁଭୁନି, ଥଣ୍ଡା ହେଇଯାଇଛି, ତଣ୍ଟି ବସିଯାଇଛି, କିଛି କହିପାରୁନି। ଆଉ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଯାଉଛି ତ ଆମ ବାରିପଟୁ ଫୁଲ ଆଣିବି। ତ ଆମ ବାରିରେ ଫୁଲ ଫୁଟିଛି, ଦିଅଁ ପୂଜା କରିବା ପାଇଁ ଫୁଲ ନେଇକି ଆସିବି। ଗାଁ ଗହଳିରେ ରହିବା ବହୁତ କଷ୍ଟ, କିନ୍ତୁ ଗାଁ ଗହଳି ପରିବେଶ ବହୁତ ଭଲ ଆଉ ବହୁତ ସୁନ୍ଦର ବି, କାହିଁକିନା ଏଠି ସବୁ ପ୍ରକାରର ଜିନିଷ ମିଳେ, ନିଜ ବାଇରେ ମିଳେ, ନିଜ ଗାଁରେ ମିଳେ, ସବୁଠି ମିଳେ। ଆମର ଛୋଟ ବାରିଟେ।
ଏଇଠିକିନା ଆମ ବାରି। ଏଇଟା ମନ୍ଦାର ଫୁଲ ଗଛ, କେତେ ସୁନ୍ଦର ଗେଣ୍ଡୁ ଫୁଲ ଫୁଟିଛି। ମୁଁ ଏଇଥିରୁ ଯୋଡ଼େ ଫୁଲ ନେଇକି ଯିବି ଠାକୁର ପୂଜା କରିବା ପାଇଁ। ମୋର ଫୁଲ ହେଇଗଲା, ମୁଁ ଏବେ ଘରକୁ ଯାଉଛି। ଯାହା ବି ହଉନା କାହିଁକି, ଆମ ଘର ଲୋକଙ୍କର ସପୋର୍ଟ ଆଉ ଭଲ ପାଇବା ମୋ ସାଙ୍ଗରେ ଅଛି, ତ ମୋର ଆଉ କିଛି ବି ଦରକାର ନାହିଁ। ମୋ ପାଇଁ ବାସ୍ ସେତିକି ହିଁ ଆବଶ୍ୟକ। ତାକୁ ଖୁଆଇଦେବି। ଇଏ କୁଆଡ଼େ ଗଲେ?
କିଏ କେଜାଣି?
କୁଆଡ଼େ ଯିବୁ ଯେ? ମାମା।
ମାମା।
ସିଏ ନାଟ ମାରି ଦଉଛି।
ହଁ ବା।
ଛାଡ଼େ ମତେ।
ମୋର ଟିକଟକ୍ କରିନୁ।
ଯେତେବେଳେ ଛୋଟ ପିଲାମାନେ ହେଇଥାନ୍ତି ନା, ଯେତେବେଳେ ଆମେ ଛୋଟ ହେଇଥିଲୁ, ସେତେବେଳେ ସାଙ୍ଗସାଥି ହେଇକିରି ତ ଯେଉଁ ସଢ଼େଇରେ ଭାତ ଡାଲି ଆଉ ଏଇସବୁ କରିକିରି ଆମେ ଖେଳୁଥିଲୁ। ତ ଏବେ ମୋ ପୁଅ ଝିଅଙ୍କୁ ଦେଖିଲେ ସେତେବେଳର କଥା ମୋର ମନେ ପଡ଼ୁଛି। ଆଉ ପିଲାବେଳର ଦିନ ତ କେବେ ଆଉ ଫେରି ଆସିବନି। ତ ପିଲାଦିନର ବେଳ ବହୁତ ଭଲ। ପିଲାମାନେ କିଛି ଜାଣନ୍ତିନି, ସୁଖ ଦୁଃଖ ଭଲ ମନ୍ଦ କିଛି ବି ଜାଣନ୍ତିନି। ତ ଆମ ଜୀବନରେ ବି ସେମିତିକା ଦିନ ଥିଲା। ଆଉ ଆମେମାନେ ବି ଏବେ ବଡ଼ ହେଇଗଲୁ, ମ୍ୟାରେଜ୍ କଲୁ, ଘର ସଂସାର କଲୁ। ତ ସେତେବେଳର କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗେ। ବାପା ବୋଉ ବାଡ଼ଉଥିବେ, ରାଗୁଥିବେ, ଗାଳି କରୁଥିବେ, ଆଉ ଆମେମାନେ ଖେଳି ଚାଲିଥିବୁ। ତାଙ୍କ କଥା ଜମା ବି ମାନିବୁନୁ, ଲୁଚି ଲୁଚି ଯାଇକି ଖେଳିବୁ। ଆଉ ପିଲାବେଳ କଥା ଯେତେବେଳେ ମନେ ପଡ଼ିଲାଣି, ତ ମୁଁ ଆପଣମାନଙ୍କ ସହିତ ମୋ ପିଲାବେଳର କଥା ସେୟାର କରିବି। ତ ଆମ ଘରେ ଆମେ ଭାଇ ନାହିଁ, ତ ଆମେ ତିନିଟା ଭଉଣୀ। ବଡ଼ ଭଉଣୀ ବେଶୀ ସମୟ ଆମ ସହିତ କାଟିନି, କାରଣ ସିଏ ମାମୁଁ ଘରେ ରହୁଥିଲା ଆଉ ଆମେ ଦୁଇ ଭଉଣୀ ଆମ ଘରେ ରହୁଥିଲୁ। ତ ଦୁଇ ଭଉଣୀ ରହିଲା ଭିତରେ ସିଏ ସାନ, ତ ଟିକେ ଗେଲ ବସର ଥିଲା। ଆଉ ଦୁଇ ଭଉଣୀ ଆମେ ମଜା କରୁଥିଲୁ, ଖେଳୁଥିଲୁ, ସାଙ୍ଗ ହେଉଥିଲୁ। ପାଠ ପଢ଼ିବାକୁ ଯେତେବେଳେ ଯାଉଥିଲୁ, ସିଏ କ'ଣ କରୁଥିଲା ନା, ଯେଉଁଠି ମାଡ଼ ହେଉଥିଲା ସେଠିକି ସିଏ ଜମା ବି ଯାଉନଥିଲା, ଲୁଚୁଥିଲା। କିନ୍ତୁ ତା'ର ପାଠ ଭଲ ବହୁତ ଭଲ ହେଉଥିଲା। କିନ୍ତୁ ଯେଉଁଠି ମାଡ଼ ବାଜିବ ସେଠି ଆଉ ତା କଥା ନୁହଁ, ସେଠିକି ଜମା ବି ଯାଏନି। ଆଉ ଏମିତି ରଜ କି କୁମାର ପୂର୍ଣ୍ଣିମା କି କ'ଣ ହେଉଥିଲେ, ତ ସେତେବେଳେ ସିଏ ଜିଦି କରୁଥିଲା, ତ ମୋର ଏଇ ଡ୍ରେସ୍ଟା ହେଲେ ହେବ, ନହେଲେ ନାହିଁ। ତ ତା ଜିଦି ବି ପୂରଣ ହେଉଥିଲା। ଆଉ ଏବେ ବି ସୁଦ୍ଧା ସେ ଯେଉଁ ଜିଦି କରୁଛି, ସେ ଜିଦି ତା'ର ପୂରଣ ହେଉଛି। ଏମିତିକା ନୁହେଁ କି ମୁଁ ମୋ ଘରେ ଖୁସିରେ ନାହିଁ, ମୁଁ ବହୁତ ଖୁସିରେ ଅଛି। ଯେଉଁ ସ୍ତ୍ରୀ କି ତା ସ୍ୱାମୀର ଭଲ ପାଇବା ଆଉ ସପୋର୍ଟ ମିଳେ, ତ ସେ ଦୁନିଆର ସବୁଠୁ ଲକି। ଆଉ ମୁଁ ବି ଦୁନିଆର ସବୁଠୁ ଲକି। ଆଉ ମୋ ଫ୍ୟାମିଲିର ମୋ ସହିତ ସପୋର୍ଟ, ମୋ ଭଲ ପାଇବା ସେମାନଙ୍କର ମୋ ସାଙ୍ଗରେ ଅଛି, ଆଉ ଭାବୁଛି ଆଗକୁ ରହିବ। କାରଣ ମୁଁ ଖରାପ ହେଲେ ସେମାନେ ମୋ ସହିତ ଖରାପ ବ୍ୟବହାର କରିବେ, ମୁଁ ଭଲ ହେଲେ ସେମାନେ ମୋ ସହିତ ଭଲ ହେବେ। ତ ମୁଁ ଆଶା କରୁଛି କି ଆଗକୁ ସେମାନଙ୍କ ସହିତ ମୋର ଭଲ ପାଇବା ସେମିତି ରହିବ। ଆଉ ପିଲାବେଳ କଥା ମନେ ପଡ଼ିଲେ ବେଳେବେଳେ ବହୁତ କାନ୍ଦ ଲାଗେ। ପିଲାବେଳ ଜୀବନ ତ ବହୁତ ହିଁ ଭଲ। ତ ଯେତେ ସମୟ ବିତେଇଲେ ବି ସୁଦ୍ଧା, ଯେତେ ଭଲ ପାଇବା ମିଳିଲେ ବି ସୁଦ୍ଧା, ପିଲାବେଳ ସମୟ ଆଉ ଆସିବନି କି ସେଇଟା ବି ଆଉ ମିଳିବନି ଲାଇଫ୍ରେ।
କାହିଁକି ନା ସେ ସମୟ ଆଉ ସେ ଜୀବନ ଜୀବନରେ ଗୋଟେ ଥର ଆସେ, ସମସ୍ତଙ୍କ ଜୀବନରେ ବି ଆସିଥିବ। ତ ଖେଳୁଥିବୁ, ବାପା ବୋଉ ରାଗୁଥିବେ ଆଉ ତାଙ୍କ କଥାକୁ ଆମେ ମାନୁନଥିବୁ, ବାଡ଼ଉଥିବେ, ଗାଳି କରୁଥିବେ। ତ ସେମାନଙ୍କ ଗାଳି ତ କିଛି ବି ନୁହଁ, ସେମାନେ ସେମିତି ଗାଳି କଲେ କରୁଥିବେ, ତାଙ୍କ ଗାଳିଟା ଆମ ପାଇଁକା ଭଲ ପାଇବା, ଯେହେତୁ ମା' ବାପ। ତ ମୋ ଘରେ ତ ସେଠି ବି କେହି ନାହିଁ, ଆମେ ତିନି ଭଉଣୀ ଆଉ ଆମ ବାପା ବୋଉ। ମୋ ଭଉଣୀ ତ ବହୁତ କମ୍ ବୟସରେ ଲଭ୍ କରିକି ମ୍ୟାରେଜ୍ କରିଗଲା। ତ ତା ସହିତ ଆମେ ସେତେ ବେଶୀ ସମୟ କାଟିନୁ, ବେଶୀ ସମୟ କାଟିଛୁ ଆମେ ଦୁଇ ଭଉଣୀ। ମୋ ସାନ ଭଉଣୀକୁ ତ ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ। ଆଉ ବଡ଼ ଭଉଣୀ କେବେ ଆସିଲେ ଆପଣମାନଙ୍କୁ ଦେଖେଇବି, ତାକୁ ବି ଆପଣମାନେ ଦେଖିଦେବେ। ତ ଆପଣମାନଙ୍କ ସହିତ କଥା ହେଇ ହେଇକି ମୋର ବହୁତ ଟାଇମ୍ ପଳେଇଲାଣି। ମୁଁ ଯାଉଛି ତାଙ୍କୁ ଏବେ ଖାଇବାକୁ ଦେଇକି ଛାଡ଼ିଦେବି, ସିଏ ତାଙ୍କ କାମରେ ପଳେଇବେ। ଆଉ ତାପରେ ରୋଷେଇ କରିବି ଯାଉଛି। ଏବେ ତ ମୋର ରୋଷେଇବାସ ସରିଯାଇଛି। ତ ମୁଁ ଆଜି ବେଶୀ କିଛି ରୋଷେଇ କରିନି, ଭାତ, ଡାଲି ଆଉ ଆଳୁ ଭର୍ତ୍ତା କରିଦେଇଛି। ଭାବିଲି ଆପଣମାନଙ୍କ ସହିତ ଆଉ ଟିକେ କଥା ହେଇଯିବି। ଆପଣମାନଙ୍କର କାମ ଦାମ ସରିଲାଣି କି ନାହିଁ ମୁଁ ଜାଣିନି। ତ ମୁଁ ଆଜି ଭିଡ଼ିଓରେ ବିଶେଷ କିଛି ଦେଖାଉନି, ତ ଭାବିଲି ଆପଣମାନଙ୍କ ସହିତ ଆଜି ଦିନଟା କଥା ହେଇ ହେଇକିରି ହିଁ କାଟିଦେବି ଆଉ ଆପଣମାନଙ୍କୁ କିଛି କହିବି। ତ ମୋ ଫ୍ୟାମିଲିରେ ତ ଆମେ ଯେତିକି ଜଣ ଅଛୁ ସେତିକି ଜଣ ଭିଡ଼ିଓରେ ଆସୁଛୁ, ଆଉ ତ ମୋର କେହି ବି ନାହାନ୍ତି। ଆଉ ତ ସେତିକି ଜଣକୁ ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ସେମାନଙ୍କୁ ଆଶୀର୍ବାଦ ବି କରନ୍ତୁ, ମୋ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ପାଠ ପଢ଼ି ଭଲ ମଣିଷ ହୁଅନ୍ତୁ। ତ ମୋ ଝିଅ ତ ବହୁତ ଦୁଷ୍ଟ, ପୁଅ ବି ବହୁତ ଦୁଷ୍ଟ। ଆଉ ପିଲାବେଳେ ତ ଆମେ ଦୁଇ ଭଉଣୀ ବହୁତ ଝଗଡ଼ା ଲାଗୁ, ବହୁତ ବାଡ଼ିଆ ପିଟା ଲାଗୁ। ତାପରେ ବି ତା ମୋ ଭିତରେ ବହୁତ ଭଲ ପାଇବା ଅଛି। ଆମେ ତିନି ଭଉଣୀ ତିନି ଭଉଣୀକି ବହୁତ ଭଲ ପାଉ। ତ ଯଦି କିଛି ଅସୁବିଧା ପଡ଼େ, ସେ ମୋତେ ସାହାଯ୍ୟ କରେ, ସିଏ ବି କରେ, ମୁଁ ସେମାନଙ୍କୁ ବି କରେ। ତ ଆପଣମାନଙ୍କ ଘରେ ଯଦି ଭଉଣୀମାନେ ଥିବେ, ଆପଣମାନଙ୍କୁ ବି ଏମିତି ଭଲ ପାଇବା ମିଳୁଥିବ। ଭଉଣୀମାନଙ୍କର ଭଲ ପାଇବା ଆଉ ସେମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଆପଣମାନେ ଜାଣିଥିବେ। ଆମେ ତ ବହୁତ ଲୋକ ଅଛନ୍ତି, ଭଉଣୀମାନଙ୍କ ଭିତରେ ଭଲ ପାଇବା ନଥାଏ, ନିଜ ନିଜ ଭିତରେ ଝଗଡ଼ା ଲାଗନ୍ତି। ଏମିତି ବି ଫୋନ୍ କରିକି ବି ଗୋଟେ ଥର ପଚାରନ୍ତିନି କି ଭଲରେ ଅଛନ୍ତି କି ନାହିଁ। କିନ୍ତୁ ଆମ ଭିତରେ ସେସବୁ ଜମା ବି ନାହିଁ। ଆମ ଭିତରେ ତ ବହୁତ ସାରା ଭଲ ପାଇବା ଅଛି ଆଉ ଆଗକୁ ବି ରହିବ। ଆପଣମାନଙ୍କ ଭଲ ପାଇବା ବି ମୋ ସାଙ୍ଗରେ ରହିବ। ଆପଣମାନେ ଯେତିକି ବି ଭାଇ ଭଉଣୀ ଅଛନ୍ତି, ମୋର ବି ସେମାନେ ଭାଇ ଭଉଣୀ ଭଳିଆ, ଆଉ ସେମାନେ ବି ମୋତେ ଭଲ ପାଇଲେ ମୁଁ ବି ସେମାନଙ୍କୁ ଭଲ ପାଇବା ଦେବି। ତ ଆମର ଏଇନେ ବାପା ଯାଇକି ଯେଉଁ ପୋଖରୀରୁ ଯେଉଁ ମାଛ ଧରା ହୁଏ, କେରାଣ୍ଡି ମାଛ ନେଇକି ଆସିଛନ୍ତି। ତାକୁ ବୋଉ ବସିକି ବାଛୁଛନ୍ତି ଆଉ ମୁଁ ତାକୁ ଭାଜିକି ସୋରିଷ ବଟା ଦେଇକି ତରକାରୀ କଲେ ବହୁତ ବଢ଼ିଆ ଲାଗିବ। ଝୁମୁରି, ଏ ଝୁମୁରି, କାହିଁକି ସେମିତି ହଉଛୁ? ଏ ଝୁମୁରି ଝୁମୁରା। ଆପଣମାନଙ୍କୁ ତ ମୋ ପିଲାବେଳର ଷ୍ଟୋରି ଜଣେଇଲି, ଆମ ଭଉଣୀମାନଙ୍କ ଭିତରେ ଯେଉଁ ଭଲ ପାଇବା ଅଛି ସେଇଟା ବି ଆପଣମାନଙ୍କୁ କହିଲି। ତ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ମୁଁ ଜାଣିନି। ଆଜି ମୁଁ ବିଶେଷ କିଛି ଭିଡ଼ିଓ କରୁନି, ବାସ୍ ଏତିକି ହିଁ କରୁଛି। ତ ଯଦି ଗୋଟେ ଦିନରେ ସବୁ କଥା କହିଦେବି, ତ ଗୋଟେ ଦିନରେ ହିଁ ମୋର ସବୁ ଭିଡ଼ିଓ ସରିଯିବ। ତ ଆପଣ।
ଆପଣମାନଙ୍କୁ କାଲି ମୁଁ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଭିଡ଼ିଓ, ନୂଆ ବିଷୟରେ କିଛି କହିବି, ଆଉ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ ଆଉ ମୋ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଯଦି ଆପଣ ସବସ୍କ୍ରାଇବ୍ ନ କରିବେ, ତାହେଲେ ମୁଁ ଆଗକୁ କେଉଁ କେଉଁ ଭିଡ଼ିଓ କରୁଛି, କେମିତି କରୁଛି ଆଉ କେଉଁ ବିଷୟରେ ନେଇକି କରୁଛି, ତ ଆପଣମାନେ ଜାଣିପାରିବେନି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବନି। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଏଇଟା ଆମ ଦାଣ୍ଡ ଦୁଆର। ଆମ ଘର ସେମିତି କାମ ହେଇନି ତ, ଏଇ ଘରଟା ଅଛି, ଏଇ ରୁମ୍ଟା ଅଛି କାମ ହେବା ପାଇଁ। ଏମିତି ବାସ୍ ହେଇଯାଇଛି ହଲଟା। ଏଇଟା କିଛି ପ୍ଲାଷ୍ଟର ହେଇନି। ଆମ ଘର ବହୁତ ଛୋଟ ଛୋଟ। ଚାଲନ୍ତୁ, କାଲି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ ମୋ ନେକ୍ସଟ ଭିଡ଼ିଓକୁ, ଆଉ କେମିତି ଭିଡ଼ିଓ କରୁଛି, କ'ଣ କରୁଛି। Bye bye. ମୋ ଭଉଣୀ ତ ଏ ଭିଡ଼ିଓ ନିଶ୍ଚୟ ଦେଖିବ, ସେ ମୋତେ ନିଶ୍ଚୟ କମେଣ୍ଟ ବି କରିବ, କହିବ, ଆଉ ଆପଣମାନେ ବି ଦେଖିବେ, କହିବେ।